ଗୋଟେ ବର୍ଷ ଟାଇମ୍ ସୀମା ଥିଲା। ଯଦି ଗୋଟେ ବର୍ଷ ଭିତରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିପାରିଲି, ତାହେଲେ ମୁଁ ଯାତ୍ରାରେ ରହିବି, ନହେଲେ ପୁଣି ଯାଇ ପାଠ ପଢ଼ିବି। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଯାତ୍ରା ଘରକୁ ଫେରିବିନି, ଯଦି ଫେରିବି ଯାତ୍ରା କରିବି, ନହେଲେ ସୁଇସାଇଡ୍ କରିବି।
ଆଚ୍ଛା, ଏମିତି କାହିଁ ଭାବିଥିଲେ ଯାତ୍ରା କରିବି?
ଏ ଜନ୍ମରେ ନହେଲା ତ ଆର ଜନ୍ମରେ ନିଶ୍ଚୟ ଭଗବାନ ମୋତେ କଳାକାର ହିସାବରେ ନିଶ୍ଚୟ, ଏବେ ବି ବହୁତ ଦୁର୍ବଳତା ଅଛି।
ମାନେ ଏତେ ଦୁର୍ବଳତା ଥିଲା ଆପଣଙ୍କର ଯାତ୍ରା ପାଇଁ? ଓକେ, ପାଠ ପଢ଼ିଛନ୍ତି ସେ ବିଜ୍ଞାନ, କିନ୍ତୁ କଳା ପ୍ରତି ତାଙ୍କର ଅହେତୁକ ରୁଚି। ଯାତ୍ରାକୁ ଆସିଛନ୍ତି, ନାଁ କମାଇଛନ୍ତି ଏବଂ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଯାତ୍ରାରେ ସେ ବନେଇ ପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁଭାଶିଷ ମହାପାତ୍ର। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କେମିତି ଅଛନ୍ତି?
ବହୁତ ଭଲ।
ଓକେ, ସୁଭାଶିଷ, ଆପଣ +2 ସାଇନ୍ସ ପାଠ ପଢୁଥିଲେ, କିନ୍ତୁ ଆପଣ ଯାତ୍ରାକୁ ଆସିଲେ। କଳା ପ୍ରତି ଆଗ୍ରହ କେମିତି ଆସିଲା?
ଛୋଟବେଳୁ ଥିଲା ଏଥର। ଯେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ବି ପ୍ୟାରେଣ୍ଟସ୍ ମାନେ ସେଇଆ କରୁଛନ୍ତି, ଯେତେବେଳେ ଗୋଟେ କୌଣସି ସ୍କୁଲର ଫଙ୍କସନ୍ ହେଲା କି କେମିତି ଗୋଟେ କିଛି କଲଚରାଲ ପ୍ରୋଗ୍ରାମ୍ ହେଲା, ତାଙ୍କୁ ଆକ୍ଟିଂ କରିବାକୁ ଛାଡ଼ି ଦେଉଛନ୍ତି। ସେମ୍ କେସ୍ ହେଲା, ମୁଁ ଯେତେବେଳେ ଅଭିନୟ କ'ଣ ଜାଣିନଥିଲି, ଆମେ କ'ଣ ସେ ଥାର୍ଡ଼ କ୍ଲାସ୍ରେ, ମାନେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲୁ, ସେଟା ଅଭିନୟ କ'ଣ ଜାଣିନଥିଲୁ। ସେତେବେଳେ ଆମ ସ୍କୁଲରେ ଗୋଟେ ଡ୍ରାମା ହେଲା। ସେ ଡ୍ରାମାରେ ମୋତେ ଗୋଟେ ମିଳିଥିଲା ବିଶୁ ମହାରଣା ଚରିତ୍ର। ନାଟକ କୋଣାର୍କ ହେଉଥିଲା। ସିଏ ଅଜା ଥିଲେ, ମୋର ଜଣେ ଅଜା ଥିଲେ, ସିଏ ଥିଲେ ଡିରେକ୍ଟର। ତ ସେ ଚରିତ୍ର ଦେଇଥିଲେ। ଆମେ କାନ୍ଦିବା କ'ଣ ଜାଣିଲେ? 3 ବର୍ଷ, ମାନେ ଷ୍ଟାଣ୍ଡାର୍ଡ଼ 3ରେ ଯେଉଁ ପିଲାଟା ପଢ଼ୁଛି, ସେ କ'ଣ କାନ୍ଦିବା ଜାଣିଛି? ମାଡ଼ ହେଲେ ପିଟା ହୁଏ, ଏ କାନ୍ଦୁ, କାନ୍ଦି ପାରିବି କେମିତି? ସେଠୁ ବେତରେ ପିଟା ହୁଏ, ଆମେ କାନ୍ଦୁ। ସେଇ ଟାଇମ୍ରେ ଅଭିନୟ କରିବା ନିଶା ସେଇଠୁ ଲାଗିଲା। ସେ ନାଟକ ପରଠୁ ତାପରଠୁ ସେମିତି ଷ୍ଟେଜ୍ ଶୋ ଯାଏ, ଯେଉଁଠି ଡ୍ରାମା ପ୍ରୋଗ୍ରାମ୍ ହେଲା, କମ୍ପିଟିସନ୍ ହେଲା, ସେମିତି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରେ। ସେମିତି ଧୀରେ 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 ସେଇଟା ବଢ଼ିଲା, ଇଚ୍ଛା ହେଲା।
ଓକେ, ମୋତେ କୁହନ୍ତୁ, ଆପଣଙ୍କ ପରିବାରରେ କିଏ ଯାତ୍ରାରେ ଅଭିନୟ କରୁଛନ୍ତି ନା କେବଳ ଆପଣ?
ଆମ ପରିବାର କେହି ନାହାନ୍ତି, ମୁଁ ଯାତ୍ରାରେ ପ୍ରଥମ। କିନ୍ତୁ ଘର ପାଖ ଲୋକ ଯିଏ ଟାହିଆ ଭାଇ ଅଛନ୍ତି, ନିଶିକାନ୍ତ ଜେନା, ସେ ଶିବାନୀ ଗଣନାଟ୍ୟରେ ଅଛନ୍ତି, ସିଏ ମୋତେ ଯାତ୍ରା ପାର୍ଟିକି ଆଣିଥିଲେ।
ଓକେ, ମୋତେ କୁହନ୍ତୁ କି ଆପଣଙ୍କ ବାପା କ'ଣ କରନ୍ତି?
ବାପା ଟିଚର ଅଛନ୍ତି।
ଓକେ, ସାଧାରଣତଃ ଯଦି ବାପା ଶିକ୍ଷକ ବୃତ୍ତିରେ ରହିଥାନ୍ତି ଏବଂ ଟିଚିଂ ଲାଇନରେ ରହିଥାନ୍ତି, ସେମାନେ ଚାହାନ୍ତି କି ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଚାକିରି କରନ୍ତୁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଇଏ ବ୍ୟତିକ୍ରମ। ପରିବାର କେମିତି ସପୋର୍ଟ ରହିଥିଲା ନା ପରିବାର ବିରୋଧ କରୁଥିଲେ?
ନାଇଁ, ବାପା ମାଙ୍କର ଇଚ୍ଛା ପ୍ରଥମେ ଗୋଟେ ଭଲ ମଣିଷ ହୁଅ, ଭଲ ସେଇ ମଣିଷ ହେବା ପାଇଁ ମୁଁ ଚେଷ୍ଟା କରୁଛି। ତାପରେ ମୋ ଇଚ୍ଛା ଗୋଟେ ଭଲ କଳାକାର ହେବି। ଘର ଲୋକ ଚାହୁଁନଥିଲେ। ମମିର ଇଚ୍ଛା ଥିଲା ମୁଁ ଡିଫେନ୍ସ ଲାଇନ୍ରେ ଯାଏ, ବାପାଙ୍କ ଇଚ୍ଛା ଥିଲା ମୁଁ ଟିଚର ଲାଇନ୍ରେ ଯାଏ, ଆଉ ମୋ ଜେଜେଙ୍କର ଇଚ୍ଛା ଥିଲା ମୁଁ ମେଡ଼ିସିନ ଲାଇନ୍ରେ ଯାଏ। ଏମିତି ସବୁ ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ମୋ ଇଚ୍ଛା ଭିନ୍ନ ଭିନ୍ନ ଇଚ୍ଛା ଥିଲା।
ସମସ୍ତଙ୍କର ଭିନ୍ନ ଭିନ୍ନ
କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଯାତ୍ରାରେ କାମ କରିବି, ଆକ୍ଟିଂରେ କାମ କରିବି, ବଞ୍ଚିଥିଲା ପର୍ଯ୍ୟନ୍ତ ହିଁ କାମ କରିବି। ମୁଁ ସେଇ ଅନ୍ୟ କୌଣସି ଜାଗାରେ ଟ୍ରାଏ କରିନି, ଆକ୍ଟିଂ ହିଁ ଟ୍ରାଏ କରିଛି।
ଓକେ, କନଭିନ୍ସ କେମିତି କଲେ ସୁଭାଶିଷ?
ଗୋଟେ କଥା କହିଥିଲି, ଘରେ କହିଥିଲି, ମମି କହିଥିଲି, ତମ ଖୁସିରେ ମୁଁ ଖୁସି ହେବି ନା ମୋ ଖୁସିରେ ତମେ ଖୁସି ହେବ? ସେମାନେ କହିଥିଲେ କି ନା, ତୋ ଖୁସିରେ ଆମେ ଖୁସି। ତ ମୋ ଖୁସିରେ ସେମାନେ ଖୁସି ହେଉଛନ୍ତି।
ଘରେ ରାଜି ହେଇଗଲେ?
ଆଜ୍ଞା।
ଓକେ, ତାପରଠୁ ଆଗକୁ ଚାଲିଛନ୍ତି ମାଡ଼ି, କିନ୍ତୁ ପଛକୁ କେବେ ଫେରି ଚାହିଁନାହାନ୍ତି?
ନା, ଗୋଟେ ବର୍ଷ ଟାଇମ୍ ସୀମା ଥିଲା। ଯଦି ଗୋଟେ ବର୍ଷ ଭିତରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିପାରିଲି, ତାହେଲେ ମୁଁ ଯାତ୍ରାରେ ରହିବି, ନହେଲେ ପୁଣି ଯାଇ ପାଠ ପଢ଼ିବି। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଯାତ୍ରା ଘରକୁ ଫେରିବିନି, ଯଦି ଫେରିବି ଯାତ୍ରା କରିବି, ନହେଲେ ସୁଇସାଇଡ୍ କରିବି।
ଆଚ୍ଛା, ଏମିତି କାହିଁ ଭାବିଥିଲେ ଯାତ୍ରା କରିବି?
ଏ ଜନ୍ମରେ ନହେଲା ତ ଆର ଜନ୍ମରେ ନିଶ୍ଚୟ ଭଗବାନ ମୋତେ କଳାକାର ହିସାବରେ ନିଶ୍ଚୟ, ଏବେ ବି ବହୁତ ଦୁର୍ବଳତା ଅଛି।
ମାନେ ଏତେ ଦୁର୍ବଳତା ଥିଲା ଆପଣଙ୍କର ଯାତ୍ରା ପାଇଁ? ଓକେ।